ଉତ୍ତର ଓଡ଼ିଶାରେ ବନ୍ୟା ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ବୈତରଣୀ ଜଳକା। କିଛି ସମୟ ମଧ୍ୟରେ ସୁବର୍ଣ୍ଣରେଖାରେ ପ୍ରବେଶ କରିବ ବଡ଼ ବନ୍ୟା ଜଳ। ତଳିଆ ଅଞ୍ଚଳରେ ପଶିବ ପାଣି। ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ଉପରେ ପ୍ରଶାସନର ଗୁରୁତ୍ୱ। ବନ୍ୟା ପାଣିରେ ବୁଡ଼ିଲା ଯାଜପୁର ସପ୍ତା ମାତୃକା ମନ୍ଦିର। କାଉଡ଼ିଆଙ୍କ ଭିଡ଼ ପାଇଁ ଅଗ୍ନିଶମ ବାହିନୀ ମୁତୟନ। ସେପଟେ ଭୋଗରାଇ ବସ୍ତା ଅଞ୍ଚଳର ବିଭିନ୍ନ ସ୍ଥାନରେ ପଶିଲାଣି ବନ୍ୟା ଜଳ। ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦ ପାଣି। 4 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ। ସେପଟେ ହୀରାକୁଦରେ ବଢୁଛି ଜଳସ୍ତର। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 5,42,448 କ୍ୟୁସେକ୍ ଜଳ। କାଦୁଅରେ ଫସିଲା ବାଇକ୍ ଆମ୍ବୁଲାନ୍ସ। କୋଇଡ଼ା ଖଣି ଅଞ୍ଚଳର ଜାତୀୟ ରାଜପଥର ଦୁରାବସ୍ଥା। ଆମ୍ବୁଲାନ୍ସରେ ଫସିଲେ ପ୍ରସୂତି ଓ ନବଜାତ। ଲୋକଙ୍କ ସହାୟତାରେ କରାଗଲା ଉଦ୍ଧାର। ବଳଙ୍ଗା ନାବାଳିକା ପୋଡ଼ି ମାମଲା। ପୀଡ଼ିତାଙ୍କର 4 ଜଣ ସାଙ୍ଗଙ୍କର ବୟାନ ରେକର୍ଡ କଲେ ନିମାପଡ଼ା କୋର୍ଟ। ଘଟଣାକୁ 8 ଦିନ ବିତିଥିଲେ ମଧ୍ୟ ଗିରଫଦାରୀ ଶୂନ, ଖୋଲୁନି ରହସ୍ୟ ଉପରୁ ପର୍ଦ୍ଦା। ସୋର ଥାନା ଅଞ୍ଚଳରେ ମାତିଛନ୍ତି ଚୋର, ଧରି ପାରିଲାନି ପୋଲିସ। କାବୁ କଲେ ଗାଁ ଲୋକ। ଅଟୋ ଏବଂ ମାରଣାସ୍ତ୍ର ସହିତ ଧରାପଡ଼ିଲା ଜଣେ, ଅନ୍ୟ 4 ଜଣ ଡକାୟତ ଫେରାର। ଆମେରିକା ଡେନଭର ଅନ୍ତର୍ଜାତୀୟ ବିମାନ ନିଆଁ। ଲ୍ୟାଣ୍ଡିଂ ଗିୟରରେ ନିଆଁ ଲାଗିବାରୁ ଧୂଆଁମୟ ହେଲା ପୁରା ଅଞ୍ଚଳ। ଏମର୍ଜେନ୍ସି ସ୍ଲାଇଡ୍ରେ ବାହାରିଲେ ଯାତ୍ରୀ। ବିମାନରେ ଥିବା 173 ଯାତ୍ରୀ ଏବଂ 6 କ୍ରୁ ମେମ୍ବର ସୁରକ୍ଷିତ।